କାହିଁକି ଇସ୍ତଫା ଦେଲେ ଭୁବନେଶ୍ୱର ଡିସିପି ଜଗ ମୋହନ ମିନା? ଇସ୍ତଫା ଦେବା ପଛର କାରଣ କଣ ହୋଇପାରେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରୁଛି। ବର୍ତ୍ତମାନ ସମୟରେ ଚାକିରିର ବ୍ୟବସ୍ଥା ଯାହା, ଜଣେ ବହୁ ପରିଶ୍ରମ କରି ପାଠ ପଢି ପୋଲିସ ବିଭାଗର ଆଗଧାଡ଼ିର ଅଫିସର ଭାବେ ଦାୟିତ୍ୱ ନେବା ପରେ କାହିଁକି ବା କାହା ଚାପରେ ନିଜ ଇଚ୍ଛାରେ ଇସ୍ତଫା ଦେଲେ? 2 ବର୍ଷର ସରକାରରେ ଅରାଜକତା ଓ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଅଣନିଶ୍ୱାସ ହୋଇପଡ଼ିଥିଲେ କି ଯୁବ ଡିସିପି ଜଗ ମୋହନ ମିନା? ରାଜନେତାଙ୍କ ଚାପରେ କାମ କରିବାକୁ ଚାହୁଁନଥିଲେ ଡିସିପି। ଅନ୍ୟର ଚାପରେ କାର୍ଯ୍ୟ କରି ଅନ୍ୟାୟକୁ ପ୍ରଶ୍ରୟ ଦେବା ବା ଘଟୁଥିବା ଘଟଣାକୁ ବଡ଼ବଡ଼ିଆ ଲୋକଙ୍କୁ ଘଣ୍ଟ ଘୋଡ଼ାଇବା ବା ଗରିବ ଖଟିଖିଆ ଲୋକଙ୍କ ଆଖିର ଲୁହ ସହି ନପାରି ଇସ୍ତଫା ଦେଇଛନ୍ତି କି ଡିସିପି ମିନା? ଏବେ ଚାହା ଦୋକାନରୁ ପାନ ଖଟି ଯାଏ ଚର୍ଚ୍ଚା ହେଉଥିବା ନେଇ ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଶକ୍ତି ନ୍ୟୁଜ୍।